ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା, ଓଡ଼ିଶାର ଗୋଟେ ଛୋଟ ଗାଁରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ମୁଁ ତ ସୁସ୍ଥ ଅଛି। ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସକାଳ 8ଟା ବେଳକୁ, କାହିଁକିନା ଗତକାଲି ହୋଲି ଥିଲା। ହୋଲିର ଭିଡ଼ିଓ ଏତେ ସମୟ ଏଡ଼ିଟିଂ ହଉ ହଉ ଏବେ ସମୟ ହେଲାଣି ଏତେ। ଆଉ ବହୁତ ପଳେଇ ଆସିଲାଣି ମର୍ଣ୍ଣିଂ ୱାକ୍ରୁ। ଆସି ଦେଖନ୍ତୁ, ସେ ଗାଧେଇକି ଲୁଗା ମଧ୍ୟ ସଫା କରିଦେଇଛି। ତ ଲୁଗା ଶୁଖିବା ପାଇଁ ଆସିଛି। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ ମୁଁ ଗତକାଲି ଟମାଟୋ ଶୁଖିବା ଦେଖିଥିଲି। ତ ଦେଖିବା, ଆଜି ଯଦି ସମୟ ହେଉଛି ଟମାଟୋ ଆଚାର କରିବା। ଆଜି ଦିନରେ ଦେଖନ୍ତୁ, ମୋ ଗାଁଟା ଦେଖିବାକୁ କିଛି ଏଇଭଳି। ଆଉ ଦିନ ଆସିଥିବ, ଏ ସବୁ କିଛି ପରିବର୍ତ୍ତନ ହେଇଯାଇଥିବ। ଆଉ ପରିବର୍ତ୍ତନ ହେବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଏଇ ପୁରୁଣା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଯେତେବେଳେ ସମୟ ହେବ ଦେଖିପାରିବେ। ଆଉ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କାଲିଠାରୁ ଶୀତ ତ ପୁରା ଗାୟବ ହେଇସାରିଛି। ସେଥିପାଇଁ ମୁଁ ଆଜି ଛାତ ଉପରେ ଆସିଛି ଏଇ ଟମାଟୋ ଗୁଡ଼ା ଶୁଖେଇବା, କାହିଁକିନା କାଲି ତ ଆପଣମାନେ ଦେଖିଥିଲେ ଟମାଟୋ ଗୁଡ଼ା ଶୁଖିନଥିଲା। ତ ଚାଲନ୍ତୁ ଫଟାଫଟ ଶୁଖେଇ ନେବା। ଟମାଟୋ ଗୁଡ଼ାକ ଶୁଖେଇବା ମୁଁ ପାଶୋରିଗଲି, ଯାହାଫଳରେ ଦେଖନ୍ତୁ ଟିକେ ଧଳା ଧଳା ହେଇଯାଇଛି। ଆଉ ଦେଖିବା, ଆଜି ଯଦି ଭଲ ଭାବେ ଖରା ହେଉଛି, ଏ ଟମାଟୋ ଆଚାର କରିବା। ଆଉ ସକାଳେ ସବୁବେଳେ ମୁଁ କୁହେ, ବୋଉର କାମ ହେଉଛି ଠାକୁର ପୂଜା ଆଉ ରୋଷେଇ କାମ। ଆଉ ଏତିକି ସମୟ ଭିତରେ ବୋଉ ତ ଠାକୁର ପୂଜା ହେଇସାରିଥିବଣି। ଆପଣମାନେ ଭାବୁଥିବେ ମୁଁ ଦିନ ସାରା କ'ଣ କରେ, ଆଉ ଯଦି ସମୟ ଅଛି ଭିଡ଼ିଓ ଏଡ଼ିଟିଂ କରେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ମୁଁ ଉର୍ମିଳା, ଆପଣ ନେକ୍ସଟ ମର୍ଣ୍ଣିଂରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ତ ସେ ଗୋଟେ ହିଁ ରହିବ। ଆଉ କାହିଁକିନା କାଲି ଯେଉଁ ଆପଣମାନଙ୍କୁ କହିଥିଲି ହୋଲି ହେଲା ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଅପଲୋଡ଼ କଲା ପରେ ଭିଡ଼ିଓଟା ଗାୟବ ହେଇଗଲା। କ'ଣ ପାଇଁ ହେଇଗଲା? ସେମିତିରେ ଆଉ ଥରେ ଦୁଇଥର ଏଡ଼ିଟ୍ କରିବାକୁ ପଡ଼ିଲା, ଯାହାଫଳରେ ମୁଁ ଆଉ କିଛି କରିପାରିଲିନି। କିନ୍ତୁ ଟମାଟୋଟା ବହୁତ ବଢ଼ିଆ ହେଇଯାଇଥିଲା। ଆଉ ସେ ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଉ ମୁଁ ସେଇଟାକୁ ଧ୍ୟାନ ଦେଇପାରିଲିନି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଟମାଟୋ ଆଚାର ରେସିପିଟା ଦେଖେଇବି। ଆଉ ସବୁବେଳେ ୟୁଟ୍ୟୁବକୁ ମଧ୍ୟ ଧନ୍ୟବାଦ ଦେବା କଥା, ଯାହାଫଳରେ ଆଜି ମୁଁ ଏତେ ସୁନ୍ଦର ଭିଡ଼ିଓ ମଧ୍ୟ ବନେଇ ପାରୁଛି। ଯାହା କିଛି କଣ୍ଟେଣ୍ଟ ବାହାର ହୁଏ, ସେ ରିମୁଭ୍ କରିଦିଏ, ଯାହାଫଳରେ ନିଜକୁ ମଧ୍ୟ କିଛି ଶିଖିବାକୁ ମିଳେ। ଆଉ ସେଥିପାଇଁ ବୋଲି ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ହେଲେ ପାଠ ପଢ଼ିବା ନିହାତି ଭାବେ ଦରକାର। ତ ସେଥିପାଇଁ ଯେଉଁମାନେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ପାଠ ପଢ଼ନ୍ତୁ, ୟୁଟ୍ୟୁବରେ ଆଗକୁ ବଢ଼ନ୍ତୁ। ତ ସାମଗ୍ରୀ ଦେଖନ୍ତୁ, ଏସବୁ ଗୁଡ଼ା ରହିଛି। ତ ଚାଲନ୍ତୁ, ଆଜିର ଜଳଖିଆର ମଜା ଉଠେଇବା।
ଇଏ ନେଇଯାଉନୁ ଟମାଟର ନେଲୁ।
ଟମାଟୋ ଖଟା।
ଟମାଟୋ ଭଜା ଅଛି, ନେଇଯା।
ହଁ। ଆଜିର ରୋଷେଇ ପାଇଁ ବୋଉ ପରିବା କାଟି ସାରିଛି। ଆଉ ସେପଟକୁ ଦେଖନ୍ତୁ, ଡାଲି ବସେଇ ଦେଇଛି, ଆଉ ଏପଟକୁ ଭାତ ପାଇଁ ମଧ୍ୟ ବସେଇଛି। ଏବେ ମୁଁ ଛାତ ଉପରକୁ ଆସିଛି। ସକାଳେ ତ ଆପଣମାନେ ଦେଖିଥିଲେ ଲୁଗା ଗୁଡ଼ା ଶୁଖିବା ପାଇଁ ଆସିଥିଲି। ଲୁଗା ଗୁଡ଼ା ତ ଶୁଖିଯାଇଛି, ତା ସହିତ ଦେଖନ୍ତୁ ଟମାଟୋ ଗୁଡ଼ା ମଧ୍ୟ ପୁରା ଶୁଖିଯାଇଛି। ଭଲ ହେବ, ଆଜିର ପାଗଟା ବହୁତ ବଢ଼ିଆ ହେବ। ଯାହା ଜଣାପଡ଼ୁଛି ଆଜି ଆଚାର ନିଶ୍ଚୟ ହେବ। ଆଉ ବୋଉର ଇଚ୍ଛା ତ ଆଜି ମୋ ହାତ ରନ୍ଧା ଖାଇବ, ସେଥିପାଇଁ ମୁଁ ସେପଟ ଭାତ ଡାଲି ବସେଇ ଦେଇକି ଏପଟୁ ଆସି। ତ ଚାଲନ୍ତୁ ଯିବା ତଳକୁ। ଆଉ ଏବେ 2 ଦିନ ହେଲାଣି ବହୁତ ଖରା ହେଉଛି। ଥଣ୍ଡା ତ ରହିଥିଲା, ଆଉ ହଠାତ୍ କି ଏତେ ଖରା। ଆହୁରି ତ ଦିନ ସାରା ଅଛି, ମାନେ ଖରା ଦିନ, ଆହୁରି କେତେ ଖରା ନହେବ। ତ ଚାଲନ୍ତୁ ଫଟାଫଟ ଯିବା, ରୋଷେଇ କରିବା। ଆଉ ଆଜି ରୋଷେଇ କ'ଣ କ'ଣ ହେଉଛି ତ ଦେଖିଲେ, ବୋଉ ପନିପରିବା ସବୁ କଟାକଟି କରିଦେଇଛି, ଆଉ ଖାଲି ରୋଷେଇ କରିବା କାମ ମୋର। ତ ଦେଖୁଛ ନା? ତ ଚାଲନ୍ତୁ ଏବେ ଟିକେ ଦେଖେଇଦେବି, ଟମାଟୋ ଗୁଡ଼ା ପୁରା ବଢ଼ିଆ ଶୁଖିଯାଇଛି। କାଲି ଯଦି ଏମିତି ଶୁଖେଇ ଦେଇଥାନ୍ତି, ଆଜି ଏତେବେଳକୁ ବଢ଼ିଆ ଆଚାର ହେଇଯାଇଥାନ୍ତା। ହଉ, ଯାହା ବି ହଉ, କିନ୍ତୁ ଦେଖନ୍ତୁ, ଭାବିଥିଲି ଏଗୁଡ଼ା ନଷ୍ଟ ହେଇଯାଇଛି, କିନ୍ତୁ ଏଗୁଡ଼ା ମଧ୍ୟ ବହୁତ ବଢ଼ିଆ ଶୁଖିଯାଇଛି। ତ ଚାଲନ୍ତୁ ଯିବା ଘରକୁ। ଡାଲି ଏପଟରେ ବସିଥିଲା, ଓହ୍ଲେଇ ସାରିଲି। ଆଉ ଏପଟେ ତ ଭାତ ବସିଛି। ସେ ଭିତରେ ଚାଲନ୍ତୁ କଲରା ଭଜାଟା ବସେଇଦେବା। ଆଉ କଲରା ଗୁଡ଼ା ତ ବୋଉ କାଟି ସାରିଛି, ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ କଲରା ଭଜା ବସେଇବା। କଲରା ଭଜାଟାକୁ ତ ବସେଇ ଦେଇଛି। ଆଉ ଚାଲନ୍ତୁ ଏବେ କରିବା ଯାଉ। ଆଉ ପାଣି ମଧ୍ୟ ଫୁଟି ଆସିଲାଣି। ଗୋଟା ହାତରେ ମୋବାଇଲ, ଗୋଟା ହାତରେ ଯାଉ, ତ ଏଇଟା ହେବନି, ଆଉ ସେଥିପାଇଁ ମୁଁ ରଖିଦେଇଛି। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉ କରୁଛି। ତ ଦେଖିବା କେମିତି ହେଉଛି। ବହୁତ ଦିନ ପରେ ଯାଉ କରିବା ଯୋଗୁଁ ଦେଖୁଛନ୍ତି ନା, ଯାଉ ତ ଗୋଳା ଗୋଳା ହେଇଗଲା। ଆଉ ଏଇଟାକୁ ତ ପରିବର୍ତ୍ତନ କରିହେବନି। ଆଉ ଚାଲନ୍ତୁ, ଏଇଟା ତ ସିଝି ଆସିଲାଣି ମଧ୍ୟ। ଆଉ ଏବେ ମୁଁ ଡାଲିଟାକୁ ମଧ୍ୟ ଫୁଟେଇ ଦେଇଛି। ଆଉ ସେପଟକୁ କଲରା ବାସ୍ନା ତ ବହୁତ ବଢ଼ିଆ ହେଉଛି। ତ ଦେଖିବା, ଦେଖୁଛନ୍ତି ନା, କଲରା ଭଜା ତ ପୁରା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ଓହ୍ଲେଇ ଦେବା। ଆଉ ଯେଉଁ ମୁଁ ରଖିଛି ଫଳକୋବି, ଆଉ ଫଳକୋବି ଭଜାଟା ବସେଇବା। ଭଜାରେ ଯେଉଁ ମସଲା ମସଲି ପକେଇଲି, ସବୁ ମୁଁ ଘରେ ତିଆରି କରେ, କାହିଁକିନା ବଜାରରୁ କିଣିକି ଆଣିଲା ପରେ ଘରେ ତିଆରି କରେ। ଆଉ ଏବେ ଦେଖୁଛନ୍ତି ନା, ସେଥିରେ ଲୁଣ, ମସଲା ଯାହା କିଛି ସବୁ କିଛି ପକେଇଦେଲି। ଆଉ ସେ ଭିତରେ ଏପଟେ ଦେଖନ୍ତୁ, ଡାଲି ମଧ୍ୟ ଫୁଟି ଆସିଲାଣି।
ଏବେ ଦେଖୁଛନ୍ତି ନା କେତେ ଖରା ହେଉଛି, ଆଉ ଏମିତି ଖରାରେ ରୋଷେଇ କରିବା କେତେ କଷ୍ଟ ହେଉଥିବ ଭାବନ୍ତୁ। ତଥାପି ଗୋଟେ ଖୁସି ଲାଗୁଛି, ବୋଉ ଆଜି କହିଛି ମାନେ ରୋଷେଇ ତ କରିବା। ଆଉ ସେପଟେ ଯେଉଁ ପରିବା ବସିଛି, ଆଉ ସେଇଟା ତ ସିଝିବା ପାଇଁ ଲେଟ୍ ହେବ। ତ ଚାଲନ୍ତୁ, ଏ ଭିତରେ ଟିକେ ରିଲ୍ସର ପ୍ରାକ୍ଟିସ୍ କରିନେବା।
ରୋଷେଇ ହେଇଗଲା। ପ୍ରଥମ ବୋଉ ଏବେ ପକ୍ଷୀଙ୍କୁ ନେଇ ଦେଉଛି। ଏହାଦ୍ୱାରା ଘରକୁ ଶାନ୍ତି ମିଳିଥାଏ। ଆଉ ରୋଷେଇ ଯେତେବେଳେ ହେଇଗଲା, ଚାଲନ୍ତୁ ଆଜିର ଖାଇବା। ଆଜି ଦେଖନ୍ତୁ କେତେ ଗୁଡ଼ାଏ ଖାଇବା ରହିଛି। ଖୁଡ଼ି ଆଣିଦେଇଛନ୍ତି, ଜିଜୁ ଆଣିଦେଇଛନ୍ତି।
ଦେଖା ତ, ଲୁଣ ମରିଚ ସବୁ ଠିକ୍ ଅଛି ନା ନାହିଁ?
ଲୁଣ ମରିଚ ଠିକ ଅଛି।
ଠିକ୍ ଅଛି।
ଶୁଣିଲେ ତ ବୋଉ କ'ଣ କହିଲା, ସବୁକିଛି ଲୁଣ ମରିଚ ଠିକ୍ ରହିଛି। ତ ବଢ଼ା ହେଇଛି ଯେତେବେଳେ, ଚାଲନ୍ତୁ ଫଟାଫଟ ଖାଇ ନେବା। ଆଉ ଏପଟେ ଦେଖୁଛନ୍ତି ନା, ଆମ ଖୁଡ଼ି ଖାଇସାରିକି କାମରେ ଲାଗି ପଡ଼ିଛନ୍ତି, କାହିଁକିନା ଖୁଡ଼ି ମଧ୍ୟ ଆଜି ପଳେଇବେ।
ଆଜି ମୁଁ ଭାବିଥିଲି କ'ଣ ହେଇଗଲା କ'ଣ, କାହିଁକିନା ଗତକାଲି ତ ହୋଲି ଥିଲା। ହୋଲିର ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଆଉ ଅପଲୋଡ଼ କଲା ପରେ ଆମର ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ପ୍ରକାରେ ସେଇଟା ରିମୁଭ୍ ହେଇଯାଇଛି। ତ ସେଥିପାଇଁ ଆଉ ଥରେ ଏଡ଼ିଟିଂ କରିବାକୁ ପଡ଼ିଲା। ଆଉ ଏଡ଼ିଟିଂ ଏ ଯେଉଁ କରିଛି, ଆହୁରି ମଧ୍ୟ ସେଇଟା ସପୋର୍ଟ କରିବେ କି ନାହିଁ ମୁଁ ଜାଣିନି। ସେଥିପାଇଁ ହୋଲିର ଭିଡ଼ିଓଟା ଟିକେ ଲେଟ୍ରେ ଆସିଛି, ଆସିବ। ଆଉ ତାପରେ ଆଜିର ଭିଡ଼ିଓ। ଆଉ ଆପଣଙ୍କୁ ତ କହିଥିଲି ଆଜି ମୁଁ ଟମାଟୋ ଆଚାର କରିକି ଦେଖିବି, କିନ୍ତୁ ଟମାଟୋ ମଧ୍ୟ ଭଲକି ଶୁଖିନି। ଆଉ ତ ଚାଲନ୍ତୁ ଗୋଟେଇକି ଯିବା। ଆଉ ଖୁଡ଼ି ଯେଉଁ ଆସିଥିଲେ ଛୁଟି ପାଇଁ ବୋଲି, ତାଙ୍କେ ମଧ୍ୟ ଆଜି ପଳେଇବେ, କାହିଁକିନା ଛୁଟି ମଧ୍ୟ ସରି ଆସିଲାଣି। ଆଉ ଏ ସମୟରେ ଭିୟୁଟା ତ ବହୁତ ବଢ଼ିଆ ଦେଖାଯାଉଛି।
ସୂର୍ଯ୍ୟ ଅସ୍ତ ହେବା ଯୋଗୁଁ ଦେଖୁଛନ୍ତି ନା, ପଶ୍ଚିମ ଆକାଶଟା ପୁରା ନାଲି ନାଲି ହେଇକି ଦେଖାଯାଉଛି। ଆଉ ମୋର ଭିଡ଼ିଓଟା ରିମୁଭ୍ ହେବା ଫଳରେ ମୁଁ ଆଉ ଆଜି ଆଉ କିଛି କରିପାରିନି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣଙ୍କୁ ନେକ୍ସଟ ମର୍ଣ୍ଣିଂରେ ଦେଖେଇବି। ଆଉ ସକାଳେ ହେଲାଣି ଯେତେବେଳେ ଦେଖୁଛନ୍ତି ନା, ବୋଉ ଦାଦା ଦୁଇ ଜଣ ଯାକ ମର୍ଣ୍ଣିଂ ୱାକ୍ରେ ଆସିଲେଣି। ଆଉ ଆପଣଙ୍କୁ ତ ପୂର୍ବରୁ ଦେଖେଇ ଦେଇଥିଲି ଆଚାର ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସବୁକିଛି। ଆଉ ଟମାଟୋକୁ ମଧ୍ୟ ସକାଳୁ ସକାଳୁ ଟିକେ ଅଳ୍ପ ସମୟ ଶୁଖେଇ ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆରେ ଶୁଖିଯାଇଛି। ତ ଚାଲନ୍ତୁ ଆଜି ଆମେ ଟମାଟୋ ଆଚାର ତିଆରି କରିବା। ଆଉ ଟମାଟୋ ଆଚାର ପାଇଁ ବୋଲି ମୁଁ ଦେଖୁଛନ୍ତି ନା, ସୋରିଷ ତେଲଟା ରଖିଛି। ଆଉ ସୋରିଷ ତେଲରେ ଆମେ ଯେଉଁ ଚଣା ଡାଲିଟାକୁ ଭାଜିବା। ଚଣା ଡାଲିକୁ ଭାଜିବା ଦ୍ୱାରା ତା'ର ବାସ୍ନା ମଧ୍ୟ ହେଇଥାଏ। ତା ସହିତ ଲଙ୍କାକୁ ମଧ୍ୟ ଭାଜିଦେବା, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ବଢ଼ିଆ ହେବ। ଆଉ ଏଇ ସମୟରେ ଦେଖନ୍ତୁ, ଭଜା ତ ହେଇଗଲା। ବହୁତ ସମୟ ଭାଜିଦେଲେ ପୋଡ଼ିଯିବ, ସେଥିପାଇଁ ମୁଁ ଗ୍ୟାସଟାକୁ ଅଫ୍ କରିଦେଲି। ଆଉ ଏବେ ତ ତେଲ ଗରମ ରହିଛି, ସେଥିପାଇଁ ମୁଁ ଆଉ ଟିକେ ଅଳ୍ପ ସମୟ ସେଇ ଗରମରେ ଟିକେ ବୁଲେଇ ନେବା। ଆଉ ସେ ଭିତରେ ହେଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ଟମାଟୋ ରଖିଥିବା ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଯେଉଁ ମୁଁ ରଖିଥିଲି ଏ ଯେଉଁ ଭଜା ଭଜି କରିକି, ଏଇଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ ପକେଇଲି ଲୁଣ ଆଉ ହଳଦୀ ଆଉ ଲଙ୍କା ତ ହେଲା। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ କିଛି ଏଇ ପ୍ରକାର। ଆଉ ଏଇଟା ଦେଖନ୍ତୁ, ଦ୍ୱିତୀୟ ଫେଜ୍ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଲି, କିନ୍ତୁ ଏଥିରେ ଟୋଟାଲ୍ ପାଣି ପକେଇନି। ଏମିତିରେ ଗ୍ରାଇଣ୍ଡିଙ୍ଗ କରେ, ନଚେତ ଖରାପ ହେଇଯିବ।
କରିଦେଲି ଆଉ ସେଥିରେ ଭୃସଙ୍ଗ ପତ୍ର ମଧ୍ୟ ଫୁଟେଇ ଦେଇଛି। ଆପଣଙ୍କୁ ଦେଖେଇନି, କିନ୍ତୁ ଗଲେ ଦେଖିବେ। ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା ତ ଦେଖିଲେ, ସେଥିରେ କିଛି ବି ପାଣି ପଡ଼ୁନି, କେବଳ ଯାହା ପଡ଼ିଲା ଦେଖିଲେ। ଥଣ୍ଡା ହେବା ପାଇଁ ଦେଇଦେଇଛି, କାହିଁକିନା ଆଚାରରେ ଯେବେ ବି ତେଲ ପକାଇବେ, ଗରମ ଗରମ ପକାଇବେନି, ଯାହାଦ୍ୱାରା ଆଚାର ଭଲ ରହିବା ପରିବର୍ତ୍ତେ ନଷ୍ଟ ହେଇଯିବ। ଆଉ ଏବେ ତ ତେଲ ଥଣ୍ଡା ହେବା ପାଇଁ ରଖିଦେଇଛି। ଆଉ କାଲିର ଦିନଟା ବେକାରରେ ବର୍ବାଦ ହେଇଗଲା, କାହିଁକିନା ହୋଲି ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ ଏମିତି ହେଇକି ମୋର କାଲିର ଦିନଟା ପଳେଇଲା। ତ ଦେଖାଯାଉ ଆଉ ହୋଲିର ଭିଡ଼ିଓଟା କେମିତି ହେଉଛି। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେଇଟା ଆହୁରି ଅପଲୋଡ଼ ହେଇନି, ଅପଲୋଡ଼ ହେବ, ସେଥିପାଇଁ ହୋଲି ବାଲା ଭିଡ଼ିଓ ମଧ୍ୟ ଲେଟ୍ ଆସିବ। ଆଉ ଚାଲନ୍ତୁ, ତେଲ ଯେତେବେଳେ ରଖିଦେଇଛି, ଏବେ ଥଣ୍ଡା ମଧ୍ୟ ହେଇଯାଇଥିବ। ଆହୁରି କ'ଣ କ'ଣ ମିଶାବାର ବାକି ରହିଛି, ତ ଚାଲନ୍ତୁ ଦେଖିବା।
ତେଲ ପୁରା ଥଣ୍ଡା ହେଇସାରିଲାଣି ଆଉ ଏଥିରେ ଭୃସଙ୍ଗ ପତ୍ର ଫୁଟେଇ ଦେଇଛି। ଆଉ ରହିଲା କଞ୍ଚା ରସୁଣ, ଆଉ ଏଥିରେ ପକାଇଦେବା କଞ୍ଚା ରସୁଣ। କଞ୍ଚା ରସୁଣ ପକାଇବା ଦ୍ୱାରା ବାସ୍ନା ତ ବହୁତ ବଢ଼ିଆ ହେଇଥାଏ। ଆଉ ଆପଣମାନଙ୍କୁ କହିଲି, ତେଲ ପୁରା ଥଣ୍ଡା ହେଇସାରିଛି, ଆଉ ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଆଚାର ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଏଇଟାକୁ ଆପଣମାନେ ଦିନ ପରେ, କାହିଁକିନା ଏଥିରେ ଯେଉଁ ଲୁଣ ଲଙ୍କା ଯାହା ବି ମୁଁ ପକାଇ ଦେଇଛି, ଏଇଟା ଭଲ ଭାବେ ମିଶିବା ପାଇଁ ପ୍ରାୟ 7 ଦିନରୁ 10 ଦିନ ଲାଗିବ। ଆଉ ଏଥିରେ ଦେଖନ୍ତୁ, ତେଲ ମଧ୍ୟ କମିଗଲା। ତେଲ ମଧ୍ୟ ଏତିକି ଲେଭେଲ୍ ରହିବା କଥା, ଯେହେତୁ ତେଲ ମଧ୍ୟ ସରିଯାଇଛି, ସେଥିପାଇଁ ମୁଁ ଜଷ୍ଟ ଗରମ କରି ପକାଇ ଦେଇଛି। ଆଉ ପୁରା ହେଲା ପରେ ଆଉ ଥରେ 7 ଦିନ ପରେ କି 10 ଦିନ ପରେ ଯେତେବେଳେ ଆଚାର ହେଇଯିବ, ସେତେବେଳକୁ ଆପଣମାନେ ଦେଖେଇବି।
ଟମାଟୋ ଆଚାର ପ୍ରସ୍ତୁତି ପ୍ରଣାଳୀ ତ ସରିଲା। ଆଉ ସେଇଟାକୁ ତ ଆପଣମାନେ ଖାଇପାରିବେ 7ରୁ 10 ଦିନ ପରେ। ତ 7ରୁ 10 ଦିନ ପରେ ହିଁ ତା'ର ଅପଡ଼େଟ୍ ଦେବି। ଆଉ କାଲିର ଭିଡ଼ିଓଟା ମୋର ଡିଲିଟିଂ ହେଇଗଲା, ଆଉ ସେଥିପାଇଁ ଦେଖନ୍ତୁ, ଗୋଟେ ଦିନର କାମଟାକୁ 2 ଦିନରେ କରିବାକୁ ପଡ଼ିଲା। ସେଥିପାଇଁ ହୋଲି ବାଲା ଭିଡ଼ିଓ ମଧ୍ୟ ଲେଟ୍ରେ ଆସିବ, ତା ସହିତ ଆଜିର ଭିଡ଼ିଓ ମଧ୍ୟ ଲେଟ୍ରେ ଆସିବ। ଆଉ ସେଥିପାଇଁ ଭିଡ଼ିଓ ସବୁବେଳେ ପୁରା ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କ'ଣ ରହିଛି। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଏତେ ସହଜ ନାହିଁ, ସେଥିପାଇଁ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଭଲ ଭାବେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଯାଇକି ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।